Hi everyone, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ହାଫ୍ ସେମିଜ୍ ବା ସିଭଲେସ୍ ବ୍ଲାଉଜ୍ର ସିଲେଇ ପ୍ରୋସେସ୍। କାଲି ତ କଟିଂ ଆପଣ ଦେଖିଥିଲେ ଯେଉଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେଉଁଟା ଥିଲା। ତ ଏବେ ତାକୁ ସେ ଗଳାକୁ ଆମେ ଆଉ ଟିକେ ବଡ଼ କରି କଟିଂ କରିଦେବା। ତ ଏଠି 4.5 ଅଛି, ଏଇଠି ଆମେ ପଛପଟେ 6 କଟିଂ କରିଦେବା। ତାପରେ ଯେତେବେଳେ ଆମେ ସିଲେଇ କରିବା ନା, ଆଉ ଅଧା ଇଞ୍ଚ ଆମର ସିଲେଇରେ ଚାଲିଯିବ। ଯଦି ଆପଣ ୟାଠୁ ବି ଅଧିକା ଗଳା ଡିପ୍ ରଖିବାକୁ ଚାହୁଁଥାନ୍ତି, ଆପଣ ଆଉ ଡିପ୍ ବି କରିପାରନ୍ତି। ଏମିତି କାନ୍ଧ ଆମର କମ୍ ଚଉଡ଼ା କଟା ହେଇଛି, କାହିଁକି ନା ଏଠି ଆମର ବୋଟ୍ ନେକ୍ର କଟା ହେଇଥିଲା। ତାପରେ ଏପଟେ ଏମିତି ସେମିଜି ଆଉ ସିଭଲେସ୍ ଯଦି ଯେଉଁ ଭଉଣୀମାନେ ପିନ୍ଧୁଛନ୍ତି, ସେମାନେ ଆଉ ଯଦି ଚଉଡ଼ା କରିବାକୁ ଚାହୁଁଥିବେ, ଆଉ ଟିକେ ଚଉଡ଼ା ରଖିନେବେ। ଏବେ ବ୍ୟାକ୍ ସାଇଡ଼୍ର ତ କଟିଂ ହେଇଗଲା। ଫ୍ରଣ୍ଟ ସାଇଡ଼୍ର ଫ୍ରେଣ୍ଡସ୍, ଚାଲନ୍ତୁ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ର ପ୍ରିନ୍ସେସ୍ ପିସ୍କୁ ଏମିତି ରଖିଦେବେ। ଯେଉଁ ପ୍ରିନ୍ସେସ୍ କଟ୍ର ଯେଉଁ ପ୍ଲିଟ୍ କଟା ହେଇଥିଲା, ତାକୁ ଏମିତି ରଖିନେବେ। ତାପରେ ଗଳାକୁ ଠିକ୍ରେ ଦେଖି କଟିଂ କରିବେ, ନହେଲେ ଓଲଟା ପଲଟା କଟିଂ କରିଦେଲେ ପୁଣି ଗଡ଼ବଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଗଳା। ତ ଗଳାକୁ ଏଠି ବି ଆମେ ଟିକେ ବଡ଼ କରିବା। ଏଇଟା ଗଳା ଥିଲା 5 ଇଞ୍ଚ। ତ ଦେଖନ୍ତୁ, 5 ଇଞ୍ଚର ଗଳା ଲମ୍ବ ଥିଲା। ଏବେ ସେଇ ଗଳାକୁ ଆମେ 6 ଇଞ୍ଚ କରିଦେବା। 6 ଇଞ୍ଚ କରିଦେବା। ପୁଣି ଯେତେବେଳେ ସିଲେଇ କରିବା, ସେତେବେଳୁ ଅଧା ଇଞ୍ଚ ମୋଡ଼ି ହେଇଯିବ। ମୋଡ଼ି ହେଇଗଲା ପରେ ଆମର ଆଉ ଟିକିଏ ଲମ୍ବା ହେଇଯିବ ବା ଯେତିକି ଥିବ ସେତିକି 6 ଇଞ୍ଚ ରହିବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସିଲେଇ ଷ୍ଟାର୍ଟ କରିବା। ଏବେ ସିଲେଇ କରିବା ପାଇଁ ଯେମିତି ବ୍ଲାଉଜରେ ଆମେ ସିଲେଇ କରୁନା, ଠିକ୍ ସେହିପରି ଆମେ ଏଠି ବ୍ୟାକ୍ ସାଇଡ଼ରୁ ପ୍ରଥମେ ପ୍ଲିଟ୍ରୁ ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍, ଆଗେ ଯେମିତି ବ୍ଲାଉଜରେ ପ୍ଲିଟ୍ ମାରିଥିଲେ, ଏଠି ବି ସେହିପରି ପ୍ଲିଟ୍ ମାରିନେବା। ଅଧ ଇଞ୍ଚ ଚଉଡ଼ା ବା ଅଧ ଇଞ୍ଚରୁ ଟିକେ କମ୍ ଚଉଡ଼ା ଧରି ଏମିତି 3.5 ଇଞ୍ଚ, 4 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା କରିବେ, କାହିଁକି ଆମର ତଳ ଫୋଲ୍ଡ କରିବାର ଅଛି। ଏମିତି ପ୍ଲିଟ୍ ମାରିଦେଲେ ନା, ସେମିଜର ଯେଉଁ ଝିଅମାନେ ସବୁ ପିନ୍ଧୁଛନ୍ତି ସ୍କୁଲ ଡ୍ରେସ୍ ଭିତରେ ଇନର୍ ବ୍ରା ଫା ପିନ୍ଧିଲେ, ସେ ସବୁ ଇଲାଷ୍ଟିକ୍ ଲାଗିକି ଯେଉଁ ଝାଳ ଫାଳ ବୋହିକରି ସବୁ ଏଲର୍ଜି ଟାଇପ୍ର ହେଇଯାଉଛି। ତ ଏମିତି କଟନ୍ ବାଲା ପିନ୍ଧିଲେ ନା, ଏକଦମ ମାନେ ଦେହ କୁଣ୍ଡାଇ କୁଣ୍ଡାଇ ହେବନି ବା ଇନଫେକ୍ସନ୍ ଏସବୁ କିଛି ହେବନି। ତ ଏମିତି କମ୍ଫର୍ଟେବୁଲ୍ ଏମିତି ବ୍ରା ପିନ୍ଧି ତା ଉପରେ ବି ପିଲାମାନେ ଯେଉଁ ସେମିଜ ପିନ୍ଧୁଛନ୍ତି, ରେଡ଼ିମେଡ଼୍ ବ୍ରାଠୁ ଆପଣମାନେ ଏମିତି, ସରି, ରେଡ଼ିମେଡ଼୍ ସେମିଜଠୁ ଏମିତି ଆପଣ ଘରେ ବି ଅଧା ମିଟର କପଡ଼ା, ଅଧା ମିଟର କମ୍ କପଡ଼ା ଆଣିକରି ବି ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ଯେଉଁ ପିସ୍ ଗୁଡ଼ିକ ମୁଁ ତାକୁ ଏହିପରି ଜଏଣ୍ଟ କରିନେଲି। ଆପଣମାନେ ବି ଏହିପରି ଜଏଣ୍ଟ କରି ତାକୁ ଡବଲ୍ ସିଲେଇ କରିନିଅନ୍ତୁ। ଡବଲ୍ ସିଲେଇ କରିଦେଲେ ଆମର ଏଠି ପକା ହେଇଗଲା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଠି ମଝିରୁ କଟିଂ କରିବା। ମଝିରୁ କଟିଂ କଲେ ଆମର ଯେଉଁ ପ୍ରିନ୍ସେସ୍, ସରି, ପ୍ରିନ୍ସେସ୍ କଟ୍ର ଯେଉଁ ଆମେ ଟପ୍ ପଏଣ୍ଟ ବାହାର କରିଥିଲେ, ସେଠି ଗୋଟେ ମଝିରେ ଆମେ ପ୍ଲିଟ୍ ଦେଇଦେବା। ଏଇଟା ବ୍ଲାଉଜରେ ବି ଆପଣ ଲାଗୁ କରିପାରନ୍ତି ଏଇ ପ୍ରୋସେସଟା, ଆଉ ଏଠି ଆପଣ ସେମିଜରେ ବି ଲଗାଇ ପାରିବେ। ତ ଏମିତି କରିବେ ନା ଫ୍ରେଣ୍ଡସ୍, ତ କପ୍ଟି ଭଲ ସୁନ୍ଦର ଭାବରେ ବସିବ ଆଉ ଫିଟିଂ ହେଇକରି ବସିବ। ତ ଯେଉଁ ଭଉଣୀମାନେ ମନେକରନ୍ତୁ 32 34 ସାଇଜ୍ର କରୁଥିବେ, ସେମାନେ ଅଧା ଇଞ୍ଚରେ ଯେମିତି ମଝିରୁ ଧରିବେ। ଆଉ ଯଦି ଛୋଟ ସାଇଜ୍ର 30 28 ସାଇଜ୍ର କରୁଥିବେ, ହେଲେ ଆପଣ 2ରୁ 3 କ୍ୱାର୍ଟର ଯେମିତି ଧରିବେ, ନହେଲେ ବେଶୀ ପଫ୍ ହେଇଯିବ। ସେତିକି ଯେତିକିରେ ଆମର ପ୍ରିନ୍ସେସ୍ କଟ୍ କଟା ହେଇଥିଲା ନା, ସେତିକି ଏରିଆ ଭିତରେ ଆପଣ ସିଲେଇ କରିନେବେ। ଏବେ ଫ୍ରେଣ୍ଡସ୍, ମଝିରୁ ଆମେ କଟିଂ କରିଦେବା। ଏବେ କଟିଂ କରିଦେଇ ଆମେ ହୁକ ପଟି ଆଉ ବଟମ୍ ପଟି ଲଗାଇଦେବା, ସରି, ହୁକ ପଟି ଆଉ କାଜ ପଟି। ଯଦି ବଟମ୍ ଲଗାଇବେ ତ ବଟମ୍ ପଟି ଲଗାଇବେ, ଏକା କଥା। ତ ଫ୍ରେଣ୍ଡସ୍, ଏବେ ପ୍ରଥମେ କାନ୍ଧ ଜଏଣ୍ଟ କରିଦେବା, ତାପରେ ଆମେ ହୁକ ପଟି, ବଟମ୍ ପଟି ଲଗାଇବା। ଏମିତି ଦେଖନ୍ତୁ, ସିଧାକୁ ସିଧା ରଖି, ମାନେ ବ୍ୟାକ୍ ସାଇଡ଼୍ର ସିଧା ରଖିବେ, ତା ଉପରେ ଆପଣ ଫ୍ରଣ୍ଟ ସାଇଡ଼୍ର ସିଧାକୁ ଏମିତି ଭିତରକୁ ରଖି କାନ୍ଧକୁ ଜଏଣ୍ଟ କରିଦେବେ। ଦୁଇ ପଟ କାନ୍ଧକୁ ଡବଲ୍ ସିଲେଇ କରି ପକ୍କା କରିନେବେ। ଏବେ ଫ୍ରେଣ୍ଡସ୍, ହେଇଗଲା। ଏବେ ଚାଲନ୍ତୁ ଆମେ ସିଲେଇ କରିଦେବା ଗଳା। ଗଳାକୁ ଆଉ ଏଠି ଏକ୍ସଟ୍ରା ପଟି ଲଗାଇବା ଦରକାର ନାହିଁ। ଯଦି ବ୍ଲାଉଜ୍ କରୁଛନ୍ତି, ପଟି ଲଗାଇବେ କ୍ରସ୍ ପଟି କଟିଂ କରି, ନହେଲେ ନାହିଁ ଯଦି ସେମିଜ ବନାଉଛନ୍ତି, ସେଇଆକୁ ଏକଦମ ଗୋଟେ କ୍ୱାର୍ଟର ମୋଡ଼ିବେ, ପୁଣି ଆଉ ଗୋଟେ ଗୋଟେ କ୍ୱାର୍ଟର ଏମିତି ଡବଲ୍ ଫୋଲ୍ଡ କରି ତାକୁ ସିଲେଇ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି କାଖ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିବେ। ଦେଖନ୍ତୁ, ଏମିତି ଟିକେ ଟିକେ ମୋଡ଼ିବେ, ଟିକେ ଟିକେ ସିଲେଇ କରିବେ, ହେଲେ ଆପଣଙ୍କର ପୁରା ପତଳାରେ ସିଲେଇଟି ଆସିଯିବ। ମୁଁ ଏଠି ଅପୋଜିଟ୍ କଲର୍ ନେଇକରି ସିଲେଇ କରୁଛି। ଆପଣମାନେ ଆପଣଙ୍କର ଯେଉଁ କଲର୍ରେ କରିବେ, ସେଇ କଲର୍ରେ ଆପଣ ମ୍ୟାଚିଂ ସୂତାରେ କରିବେ। ଏଠି ଆପଣଙ୍କୁ ବିଲକୁଲ ଦେଖାଯିବନି ନା, ଏଇଠି ଧଳା ମେସିନ୍ ବୋର୍ଡ଼, ତାପରେ ଇଆଡ଼େ ଧଳା କପଡ଼ାକୁ ଧଳା ସୂତା, ତ ବିଲକୁଲ ଦେଖାଯିବନି। ସେଥିପାଇଁ ମୁଁ ଏଠି ବ୍ଲୁ କଲର୍ ସୂତା ଲଗାଇ ଦେଇଛି।
ତ ଏବେ ଫ୍ରେଣ୍ଡସ୍, ଆମର ଏମିତି ଗଳାର ପୁରା ସିଲେଇ ହେଇଗଲା। ଏବେ ଦୁଇ କାଖକୁ ଆମେ ସେହିପରି ସିଲେଇ କରିଦେବା। ଯେମିତି ଗଳା ସିଲେଇ କଲେ ନା, ସେମିତି ଆମେ କାଖ ବି ସିଲେଇ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏମିତି ଟିକେ ଟିକେ ଆପଣ ଧରିଲେ, ତାପରେ ଏମିତି ଦେଖନ୍ତୁ, ସେ ପୁରା ଧାରେ ଧାରେ ଏମିତି ଅଳ୍ପ ଟିକେ ଏକଦମ ଧରିବେ। ବେଶୀ ଯଦି ଧରିବେ ନା, ଫୋଲ୍ଡ ଆସିଯିବ, କୁଚି ଆସିଯିବ ସାଇଡ଼୍ରେ। ଏମିତି ଏକଦମ ଗୋଟେ କ୍ୱାର୍ଟର ମୋଡ଼ିବେ ଆଉ ଗୋଟେ କ୍ୱାର୍ଟରକୁ ଯେମିତି ଆପଣଙ୍କର କ'ଣ କହିବି, କୁର୍ତ୍ତି ବା କୁର୍ତ୍ତାରେ ଯେମିତି ସିଲେଇ କରାହୁଏ ନା, ପତଳା ପତଳା ଦେଖିଛନ୍ତି ନା, ତ ସେମିତି ସିଲେଇ ପତଳା ପତଳା ସିଲେଇ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କାଖ ହେଇଗଲା। ଏହିପରି ଭାବେ ଆମେ ଦୁଇ ସାଇଡ଼୍ର କାଖକୁ ସିଲେଇ କରିନେବା। ଏବେ ଦେଖିଲେ, ଦୁଇ ପଟ କାଖ କମ୍ପ୍ଲିଟ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆମେ ସାଇଡ଼୍ର ଜଏଣ୍ଟ କରିବା। ସାଇଡ଼୍ ଜଏଣ୍ଟ କରିବା ପୂର୍ବରୁ ଏଠି ଆମେ ବଟମ୍ ପଟି ଆଉ କାଜ ପଟି ଆଗେ ଲଗେଇଦେବା। ଦେଖନ୍ତୁ, ଯେତେବେଳେ ଆପଣ କାଜ ପଟି କରୁଛନ୍ତି, ଯଦି ହୁକ ଲଗେଇବେ କାଜ ପଟି ହେବ, ନହେଲେ ନାହିଁ ବଟମ୍ ପଟି ହେବ। ବଟମ୍ ଲଗେଇଲେ ହେଲେ ତାକୁ କ'ଣ କରିବେ ନା, ତଳ ପଟେ ପଟି ଯେମିତି ଆମର ଲଗାଉଛେ, ତଳ ପଟେ ପଟି ଲଗେଇ କରି ଉପର ପଟକୁ ଫୋଲ୍ଡ କରିବେ। ତ ଗଳା ଆଡ଼େ ତ ଆଉ ପଟି ଲଗେଇବାର ନାହିଁ, ତେଣୁ ଗଳା ପଟେ ଆପଣ 1 ଇଞ୍ଚ ଅଧିକା ରଖିକରି କପଡ଼ା କଟିଂ କରିବେ। ତାପରେ ତଳ ପଟୁ ଏମିତି ଷ୍ଟାର୍ଟ କରିବେ ସିଲେଇ। ସିଲେଇ କରି କପଡ଼ାକୁ ଫୋଲ୍ଡ କରି ପଟିଟିକୁ ଏମିତି ଭିତରକୁ ପଟିକୁ ଫୋଲ୍ଡ କରିଦେବେ। ତା ଉପରେ ଯେତିକି ପର୍ଯ୍ୟନ୍ତ ଆମର ଗଳା ଥିଲା, ସେତିକି ପର୍ଯ୍ୟନ୍ତ ଫୋଲ୍ଡ କରି ତା ଉପରେ ସିଲେଇ ପକାଇଦେବେ। ତାପରେ ଦୁଇ କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ସିଲେଇ ପକାଇଦେବେ, ଯେମିତିକି ସେଠି ଆମର ପଟିଟି ଭଲ ଭାବରେ ମଜବୁତ ହେଇ ରହିଯିବ। ୟା ଭିତରେ ଆପଣ ଯଦି ଏପଟେ ବଟମ୍ ଲଗାଇବେ ହେବ, ନହେଲେ ନାହିଁ ହୁକର ଘର ତିଆରି ହେବ। ଏହିପରି ଭାବେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ସାଇଡ଼୍ରେ ପଟି ହେଇଗଲା ପରେ ସେକେଣ୍ଡ ସାଇଡ଼୍ରେ ଆମର ଏପଟ ସାଇଡ଼୍ର ଏଇଟା ବାଁ ପଟ ପଟି ଲଗାଉଥିଲେ, ଏବେ ଡାହାଣ ପଟ ପଟି ଲଗାଇବା। ସେମିତି ପଟିକି ଟିକେ ଆଗକୁ ରଖି, ଗଳାଠୁ ଟିକେ ଅଧିକା ଲମ୍ବାରେ ରଖି ତାକୁ ସିଲେଇ କରି ତାପରେ ଚାପ ସିଲେଇ ପକାଇଦେବା। ଯେମିତି ବ୍ଲାଉଜରେ ଆମେ କରୁଥିଲେ, ସେମ୍ ସେହିପରି ଆପଣମାନେ ଏଠି କାଜ ପଟି କରି ତାକୁ ଭିତରକୁ ଫୋଲ୍ଡ କରିଦେବେ। ତାପରେ ପଟିକୁ ଡବଲ୍ ଫୋଲ୍ଡ କରି ଏହିପରି ତାକୁ ସିଧା ସିଲେଇ ପକାଇଦେବେ। ଏଠି ଫ୍ରେଣ୍ଡସ୍, ହାତ ସିଲେଇ କଲେ କ'ଣ ହୁଏ ନା, ହାତ ସିଲେଇ କଲେ ଫିନିସିଂ ଭଲ ଦେଖାଯାଏ, କିନ୍ତୁ ହାତ ସିଲେଇ କଲେ ଷ୍ଟ୍ରଙ୍ଗ ରହେନି ସେଠି, କାହିଁକି ଟାଣି ହେଇକି ଫିଟିଂ ଜିନିଷ ପିନ୍ଧିଲା ବେଳକୁ ସେ ଖୋଲିଯାଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ସାଇଡ଼୍ର ସବୁ ସିଲେଇ ହେଇଗଲା। ଏବେ ଆମେ ଗଳା ଆଉ ଦୁଇ ସାଇଡ଼୍ର କାଖ ସିଲେଇ ହେଇଗଲା। ଏବେ ଆମେ ଦେହର ସିଲେଇ ମାରିବା। ତ ତାକୁ ପ୍ରଥମେ କ'ଣ କରିବେ, ଏମିତି 2-3 କ୍ୱାର୍ଟର ଛାଡ଼ି ଗୋଟେ ପ୍ରଥମେ ସିଲେଇ ମାରିନେବେ। ଦେଖନ୍ତୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ। ସେପଟେ ବି ସେମିତି ସିଙ୍ଗଲରେ ମାରିବେ, ଡବଲ ଏଇଠି ଦରକାର ନାହିଁ। ତ ସିଙ୍ଗଲରେ ଏମିତି ସିଲେଇ ଗୋଟିଏ କାଖ ତଳୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଲେଇ କରି ନେଇ ଆସିବେ। ସେପଟେ ଯେମିତି ସିଲେଇ କଲେ ନା, ଏପଟେ ଠିକ୍ ସେହିପରି ସିଲେଇ କରିନେବେ। ସିଲେଇ ହେଇଗଲା। ଏବେ ତାକୁ ଆମେ ଏପଟ ସେପଟ ସୂତା କଟିଂ କରିଦେବା। ତାପରେ ଫ୍ରେଣ୍ଡସ୍, ଆମେ ତଳର ଯେଉଁ ମୋଡ଼ିବା ପାଇଁ ରଖିଥିଲେ, ଏମିତି ସିଧା ଆପଣ ଗୋଟେ ଟିକିଏ ପ୍ରଥମେ ଫୋଲ୍ଡ କରିଦେବେ 2 ଇଞ୍ଚ 2 କ୍ୱାର୍ଟର ଯେମିତି, ତା ଉପରେ 1 ଇଞ୍ଚର ଏମିତି ଚଉଡ଼ା ରଖି ଯେତିକି ଆମେ କପଡ଼ା ଫୋଲ୍ଡ କରିବାକୁ ରଖିଥିଲେ ବା ଅଧିକା କପଡ଼ା ଫୋଲ୍ଡ କରିବାକୁ ଚାହୁଁଥିଲେ ଏଇଠି କରିପାରିବେ, ଯେମିତି ପିଠିକି ବେଶୀ ଚଉଡ଼ା ରହିବନି। ତାପରେ ଫ୍ରେଣ୍ଡସ୍, ଆମେ ଏମିତି କରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଲାଷ୍ଟର ପଟି କେତେ ପର୍ଯ୍ୟନ୍ତ ଅଛି ସେଇ ଅନୁସାରେ ମାର୍କିଂ କରି ଦୁଇଟି ଯାକ ପଟିକୁ ସମାନ କରି ଆପଣ ମାର୍କିଂ କରିଦେବେ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବେ। ତ ଏବେ ଦେଖନ୍ତୁ, ପଟି ଆମର ହେଇଗଲା। ପଟି ସିଲେଇ କରିବା ପରେ ଫ୍ରେଣ୍ଡସ୍, ଆପଣ କମରଟାକୁ ମାପିଦେବେ କେତେ ଅଛି। ଦେଖନ୍ତୁ, ଏଠି 35 ଅଛି। ତ ଏଠି ରହିବ, ଏଇଟା ଦରକାର, ମୁଁ ତ ଏକ୍ସଟ୍ରା ରଖିଥିଲି, ଆପଣ ସିଲେଇ ବେଳେ ଦେଖିଥିଲେ। ସେଇ ଅନୁସାରେ ଆମେ ତାକୁ 28 କରିବା। 28 କଲେ କମ୍ ସେ କମ୍ ଚାରିପଟୁ 2 2 ଇଞ୍ଚ ହେଲେ 8 ଇଞ୍ଚ ହେଇଯାଉଛି। ହେଲେ 2 ଇଞ୍ଚରୁ ଟିକିଏ କମ୍ କରିଦେବେ, ହେଲେ 27 ଇଞ୍ଚ ହେଇଯିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣମାନେ 2 ଇଞ୍ଚରୁ କମ୍ ଧରିକରି ଏମିତି ସିଲେଇ କରିନିଅନ୍ତୁ। ବୁଝିପାରିଲେ? ଯେତେବେଳେ ଯିଏ ଯଦି ଖୋଲିବାର ଥିବ, ସେ ଆରାମସେ ଖୋଲିପାରିବ। କପଡ଼ା ଏକ୍ସଟ୍ରା ସବୁବେଳେ ରଖିକରି କପଡ଼ା ସିଲେଇ କରିବେ। ଏବେ ଫ୍ରେଣ୍ଡସ୍ ଦେଖିଲେ, ତା ସାଇଡ଼କୁ ଆଉ ଗୋଟେ 2 କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ସିଲେଇ ମାରିଦେବେ। ଏମିତି ଫାଷ୍ଟ ଗୋଟେ ସିଲେଇ ଥିଲା, ତାପରେ ଦୁଇଟି ସିଲେଇ ହେଇଗଲା। ଯେ ଯଦି ମୋଟା ପତଳା ହେବ, ଏମିତି ଯେତେବେଳେ ତାର ଦରକାର ହେଲେ ସେ ଖୋଲି ନେବ।
ତେଣୁ ଯେକୌଣସି ବ୍ଲାଉଜ୍ ହେଉ ବା ସୁଟ୍ ହେଉ, ଯେକୌଣସି କପଡ଼ା ଆପଣ ମାନେ ଯେତେବେଳେ ସିଲେଇ କରୁଛନ୍ତି ନା, ସାଇଡ଼୍ରେ ନିଶ୍ଚିତ 1.5-2 ଇଞ୍ଚ କପଡ଼ା ରଖନ୍ତୁ ଏକ୍ସଟ୍ରା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କର ସାଇଡ଼୍ ବି ଆମେ ସେହିପରି ପ୍ରଥମେ ଆଉ ଲାଷ୍ଟରେ ଟିକେ ରଫ୍ ଷ୍ଟିଚ୍ ମାରିଦେବା। ତାପରେ ଏମିତି 2 କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ଷ୍ଟିଚ୍ ମାରିବା। ପ୍ରେସର ଫୁଟ୍ ଉଠେଇକି ଆଗ ପଛ କରି ମେସିନ୍ ଫାଷ୍ଟ ଆଉ ଲାଷ୍ଟରେ ରଫ୍ ଷ୍ଟିଚ୍ ମାରି ନିଅନ୍ତୁ। ଏବେ ହେଇଗଲା ଆମର ସିଭଲେସ୍ ବ୍ଲାଉଜ୍ ରେଡ଼ି ବା ଆପଣଙ୍କର ସେମିଜ୍ ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ ଯେ ମୁଁ ଆପଣଙ୍କୁ କେତେ ସୁନ୍ଦର କପ୍ ହେଇଛି। ଦେଖନ୍ତୁ, ଆପଣଙ୍କ ଏତେ ସୁନ୍ଦର ହେଇଛି ନା, ଆପଣଙ୍କ ବ୍ରା ପିନ୍ଧିବା ବି ଦରକାର ନାହିଁ। ଆରାମସେ ଏକୁ ଆପଣଙ୍କର ଯେଉଁ ଏଲର୍ଜି ଯାହାର ଦେହ ଅଛି, ଏମିତି କଟନ୍ କପଡ଼ା ଅଧା ମିଟର ନେଇ ଆପଣ ଇଜିଲି କରିପାରିବେ। ତ ଏମିତି ଯଦି ଆହୁରି ଛୋଟ ଲମ୍ବା କରିବାକୁ ଚାହୁଁଛନ୍ତି, ହେଲେ 80 କପଡ଼ାରେ 2ଟି ସେମିଜ୍ ଆପଣଙ୍କର ରେଡ଼ି ହେଇଯିବ। ଆଉ ଆପଣଙ୍କର ଏମିତି ଡେଲି ୟୁଜ୍ ଲାଗି ଆପଣ କି ଯେଉଁ ଛୁଆମାନେ କଲେଜ ଫଲେଜ ଯାଉଛନ୍ତି, ସେମାନେ ବି ପିନ୍ଧିବା ପାଇଁ ତାଙ୍କର ସୁବିଧା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଏଠି ଯଦି ଆପଣ ହୁକ ଚାହେ ବଟମ୍, ଯେମିତି ଆପଣଙ୍କ ସୁବିଧା ଅନୁସାରେ ଲଗାଇ ନେବେ। ଏବେ ମୁଁ ପଛ କଟି ଆପଣଙ୍କୁ ଦେଖାଇ ଦେଉଛି କେତେ ଡିପ୍ ଗଳା ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆଇରନ୍ ମାରି ଆପଣ ପିନ୍ଧିପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ।